ମହାନଦୀ କୂଳେ କୂଳେ ଆମେ ଆସିକିରି ପହଞ୍ଚିଗଲୁଣୁ ମହାନଦୀ ପାଖରେ, ମୁଣ୍ଡୁଳି ବ୍ରିଜ୍ ପାଖାପାଖି। ଆମେ ଆଜି ସ୍କୁଟିରେ ଯାଉଛୁ, ମାନେ ଢେଙ୍କାନାଳରୁ ଭୁବନେଶ୍ୱର। କ'ଣ କହୁଛ, କେମିତି ଲାଗୁଛି ସ୍କୁଟିରେ? ହାତୀ
ହାତୀ।
ହାତୀ ଖାଇବ ଯେ ଖାଉଥିବ।
ଯେତେବେଳେ ଗାଁରେ ଥିଲୁ, ମାନେ ସର୍ଭିସ୍ କରିବା ସେତେବେଳେ ସବୁ ଗାଁରେ ଥିଲୁ, ହାତୀଠୁ କେମିତି ବଞ୍ଚିବ, ଏସବୁ। ଆବାଜ ଆସୁଛି?
ଏବେ ଆସିବ, କୁହ କ'ଣ କହୁଛ?
କହିଲି ଗଲା ବର୍ଷ ମୁଣ୍ଡଳିଠେ ଗୋଟେ ହାତୀର ଡେଥ୍ ହେଇଗଲା, ସମସ୍ତେ ସବୁ ଜାଣିଥିବେ। ସେଇ ଟାଇମ୍ରେ ହାତୀମାନେ ଏଇପଟେ ହିଁ କୁଆଡ଼େ କ୍ରସ୍ କରୁଥିଲେ ଚନ୍ଦକା। ତ ସେଥିରେ ସେଇ ହାତୀଟି କେମିତି ଫସିଗଲା। ଆଉ ହାତୀ ତ ଏମିତି ମରିବା କଥା ନୁହଁ ପାଣିରେ। କିନ୍ତୁ ସେଇଠି କିନା ଯେଉଁ ଭଉଁରୀଟା ହେଇଥିଲା ବ୍ରିଜ୍ର ପିଲାର ପାଖରେ, ସେଠି ତାକୁ ବୁଡ଼େଇ ଦେଲା ପୁରା।
ଏଠି ଆମର ଦେଖନ୍ତୁ ମହାନଦୀ, ବହୁତ ସୁନ୍ଦର ଲାଗୁଛି ଏ ଜାଗାରେ। ଏପଟେ ଆମର ସିନେରୀ ବି। ଆମେ ଏବେ ଜଙ୍ଗଲ ଭିତରୁ ବାହାରି ଆସିଲୁ, ଆଉ ଅଳ୍ପ ବାଟ ରହିଲା ଆମର ମୁଣ୍ଡୁଳି ବ୍ରିଜ। ମୋବାଇଲ ପବନରେ ଉଡ଼େଇ ନେବ। ଆସିଗଲା ଆମର ମୁଣ୍ଡଳି ବ୍ରିଜ।
ପାର ତ ଆଗକୁ ଆଉ ଫଟୋ ବାଲା ବି ନ।
ଆମେ ଏବେ ମୁଣ୍ଡୁଳି ବ୍ରିଜ ଆମର 1 କିଲୋମିଟର ପାଖାପାଖି। ଦେଖନ୍ତୁ ନଦୀରେ କେତେ ସୁନ୍ଦର ଲାଗୁଛି, ଦିପଟେ ବହୁତ ସୁନ୍ଦର ଲାଗୁଛି ପାଣି। ମୋତେ ପାଣି ଦେଖିଲେ ଟିକେ ଡର ଲାଗେ, କିନ୍ତୁ ଭଲ ବି ଲାଗେ। ପାଣି ପୁରା ଫୁଲ୍। କେତେ ଗୁଡ଼େ ମାଛ ପଡ଼ିଛି।
କୋଉ କେନାଲ କହିଲୁ?
ହଁ।
କୋଉ କେନାଲ ଏଟା?
କୋଉ କେନାଲ?
କହନ୍ତି ପୁରୀ କେନାଲ ୟା ତ ତାଳଦଣ୍ଡା କେନାଲ।
ଚାଲନ୍ତୁ, ଆମେ ମୁଣ୍ଡୁଳି ବ୍ରିଜରୁ ବାହାରି ଆସିଲୁ। ଏବେ ଆମ ଗାଡ଼ି ପୁଣି ଚାଲିଛି।
ପଟା ପଡ଼ିଛି।
ଆମେ ଆସିଥିଲୁ, ଆସୁ ଆସୁ ରାତି ହେଇଗଲା, ଟିକେ ହସ୍ପିଟାଲରେ କାମ ଥିଲା, ତ ଏବେ ଆମେ ଘରକୁ ଫେରୁଛୁ।
ଓକେ।
ବାଏ। ଭାଇ ଆସିଥିଲା, ସେ ପଳେଇଲା, ସେ ରହିଗଲା ଭୁବନେଶ୍ୱରରେ। ଏବେ ଆମେ ଚାଲିଲୁ ଢେଙ୍କାନାଳ। ଆଉ ଆମର ମାଛ ନିଆଯାଉଛି। ସାର୍ ପୁରା ଅନେଇଛନ୍ତି ମାଛକୁ।
ଶୁଖିବାରୁ ନାହିଁ ଯେ, ହେଲେ ଭାଜିଲା ବେଳକୁ ବହୁତ ଡେରି ଲାଗେ।
ସାଙ୍ଗମାନେ, ଆପଣ ଭାବୁଥିବେ ନା, ମୁଁ ତ ଏବେ ଫେରୁଥିଲି, ମାଛ କାଟୁଥିଲି, ଏଠି କୁଆଡ଼େ ଆସିଲି? ତ ଏଠି କ'ଣ ହେଇଛି ନା, ଆମର ଗଜଲକ୍ଷ୍ମୀ ପୂଜା ଚାଲିଥିଲା ଢେଙ୍କାନାଳରେ ଦୀର୍ଘ 11 ଦିନ ହେଲା ଧରିକି, ତ ତାର ଭସାଣି ଚାଲିଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।